ଦେଖନ୍ତୁ, ଭାରତବର୍ଷର 75ତମ ସ୍ୱାଧୀନତା, ଯେଉଁ ଆମର ସ୍ୱାଧୀନତା ପରେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ କଂଗ୍ରେସ ପାର୍ଟି ତରଫରୁ ଭାରତବର୍ଷରେ 9 ତାରିଖରୁ 14 ତାରିଖ ଯାଏ ତ୍ରିରଙ୍ଗା ଯାତ୍ରା ଚାଲିଛି। ଆଜି ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ, ସମସ୍ତ କର୍ମକର୍ତ୍ତାମାନେ ମିଶି ଆଜି ଆମେ ତ୍ରିରଙ୍ଗା ଯାତ୍ରା ଭୁବନେଶ୍ୱରରେ କରିଥିଲୁ। ଆ ପଛରେ ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଆଜି ଆମେ ଯେଉଁ ସ୍ୱାଧୀନତା ପରଠୁ 75 ବର୍ଷ ଧରି ଯେଉଁଭଳି ଭାବରେ କଂଗ୍ରେସ ପାର୍ଟି ଓ ଭାରତବର୍ଷର ଜନସାଧାରଣ ଯେଉଁଭଳି ଭାବରେ ସ୍ୱାଧୀନତାକୁ ଉପଭୋଗ କରି ଆସିଛନ୍ତି, ସ୍ୱାଧୀନତାର ମଜା ନେଇଛନ୍ତି, ଆଜି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଭାରତବର୍ଷରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଯାତ୍ରା କରୁଛୁ। ଆଜି ମଧ୍ୟ ଭୁବନେଶ୍ୱରରେ ଆମେ ତ୍ରିରଙ୍ଗା ଯାତ୍ରା। ଧନ୍ୟବାଦ ଦେବି ଶତାଧିକ ଯେଉଁମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି, ଏହି ତ୍ରିରଙ୍ଗା ଯାତ୍ରାକୁ ସମର୍ଥନ ଜଣାଇ ଏତେ ବର୍ଷା ସତ୍ତ୍ୱେ ଶତାଧିକ ସଂଖ୍ୟାରେ ଆଜି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ଏବଂ ଭାରତର ବର୍ଷର 75ତମ ଯେଉଁ ସ୍ୱାଧୀନ ପରେ 75 ବର୍ଷ ପୂର୍ତ୍ତିକୁ ଆମେ ସମସ୍ତ ମିଶି ପାଳନ କରିଥିଲୁ।
75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ତିରଙ୍ଗା ଯାତ୍ରା ଚାଲିଛି, ଏହାଦ୍ୱାରା ଆମେ କଂଗ୍ରେସ ଦଳ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁପରି ଭାବରେ କଂଗ୍ରେସ ଭାରତକୁ ଏକଜୁଟ କରି ରଖିଥିଲା, ଏ ଯେଉଁ ବର୍ତ୍ତମାନର ଯେଉଁ ସରକାର, ବିଚ୍ଛିନ୍ନବାଦୀ ସରକାର, ହିନ୍ଦୁ ମୁସଲିମ ଶିଖ ତାଙ୍କ ଭିତରେ ଲଢ଼େଇ କରୁଛି, ସେ ଜିନିଷକୁ ନ ଯାଇକରି ପୁଣି ସମସ୍ତେ କେମିତି ଏକଜୁଟ ହେଇକରି ଭାରତ ଆଗକୁ ବଢ଼ିବ, କଂଗ୍ରେସ ଦଳର ଏ ଚିନ୍ତାଧାରା, ସେଇ ଉପଲକ୍ଷେ ଆମର ଏ ପଦଯାତ୍ରା ଚାଲିଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।